ସବୁ ହଉଛି ତୋରି ଗୁଣ।
ତୋର କ'ଣ ଦରକାର? ହେ!
ମୁଁ ତାକୁ 5 ମାସ ହେଲାଣି ପ୍ରପୋଜ କରୁଛି, ଆଜି ସେ ଆନ୍ସରଟା ଦେଇଥାନ୍ତା।
ଶଳା ଗୋଟେ ଜ୍ୟାକେଟ୍ କୋଉଠୁ ମାଗି ଆଣି ତାକୁ ଡାକି ଆଣିକିରି ଫଟୋ ଉଠେ। ଆଉ କ'ଣ
ଜ୍ୟାକେଟ ଦଳୀୟ ରଙ୍ଗର ଜ୍ୟାକେଟ, ଦଳୀୟ ଜ୍ୟାକେଟ।
ଦଳୀୟ ରଙ୍ଗ ଏ ବାଙ୍କ ଇଆଡ଼ା।
ହେଇ ଦେଖ, ଦଳୀୟ ଟୋକା।
ଇଏ ପିଲାଟି ପାଠ ପଢୁଥିଲା, 2 ମାସ ହେଲାଣି ପଢ଼ାପଢ଼ି ଛାଡ଼ିଦେଲାଣି।
ସାଙ୍ଗ, ତୁ ସେଠି ଇନଷ୍ଟା ରିଲ୍ସ କରୁଛୁ, ସେପଟେ ବହି ଛାଡ଼ି ଦେଇଛୁ।
ଦେ ଦେ। ଉଫ୍ ଉଫ୍, ଏଇଟା ଲାଇବ୍ରେରୀରେ ଫେରିବାକୁ ପଡ଼ିବ। ଶୁଣୁ, ତୁ ତତେ କହୁନୁ, ତୋ ସାଙ୍ଗରେ ମୋର କିଛି କଥା ନାହିଁ।
ହଁ,
ଏଇଟା ଟାଉଟର, ମୋରି ଦଳରେ ଥିଲୁ, ମୋରି ସାଙ୍ଗରେ ଥିଲୁ, ସେପଟରେ ଯାଇକି।
ଦଳ ତରଫରୁ ବିଭିନ୍ନ ଯୋଜନା ରହୁଛି, ଗୋଟେ ଫଟୋ ଉଠେଇ ମୋ ସାଙ୍ଗରେ, ଗ୍ରୁପରେ ପଡ଼ିବ, ଖାଇବା ପିଇବା ସବୁ ଫ୍ରି ରହୁଛି। ଆଉ
ମୁଁ ଜାଣିଛି ତମେ କେତେଟା ଟୋକା।
ହଁ, ସେବେ କ'ଣ ତୁ ବିଜେଡି ପିଲା ନା କ'ଣ କଂଗ୍ରେସ ଭଳିଆ ମୁହଁ କରୁଛୁ?
କ'ଣ
ହେ, ପାଟି ବନ୍ଦ।
ହଁ, ମୁଁ ଦି ପଟେ ରହିବି ଆଉ।
ତମେ କେବଳ ମଦ ମାଂସ ଏଗୁଡ଼ା ସବୁ ଖାଇକି କିଛି ଟୋକାଳିଆ ଅଛ, ମାନେ ହିଟ୍ କରୁଛ ଟୋକାଙ୍କୁ।
ହଁ,
ଆମ ଦଳ ତରଫରୁ ଆମେ ଏଠି କଲେଜରେ ସବୁବେଳେ ଆମେ ଜାଗ୍ରତ ଅଛୁ। କଲେଜରେ ଏଠି ପାଠଶାଠ କିଛି ପଢ଼ା ହଉନି, ସେ ପ୍ରତି ଧ୍ୟାନ ନାହିଁ। ଏଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ମାରିଦେଇକି ଆମେ ସେଲ୍ଫି ନେବୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଏଠି ରାଜନୀତି ପୁରଉଛ।
ଚୁପ୍। ପାଠ ପଢ଼ିଲେ କ'ଣ ହବ? ପାଠ ପଢ଼ିକିରି କ'ଣ ଆଜିକାଲି ଲାଭ କିରେ ବଙ୍କା, ତୁ ନିଜେ କହ।
ହଁ, ଠିକ କଥା।
ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ପିଲା ପାସ୍ କରିକି ସାର୍ଟିଫିକେଟ୍ ଥୋଇକିରି ବୁଢ଼ା ହେଇକିରି ମରିଯାଉଛନ୍ତି, ମଲା ବେଳକୁ ସାର୍ଟିଫିକେଟ୍ ଫୋପଡ଼ା ହେଉଛି।
ସେଇଆ ହଉଛି।
ଆରେ କ'ଣ ଲାଭ କହୁନୁ? କ'ଣ ଯିଏ ପାଠ ପଢ଼ିବ ସେ ଖାଲି ଚାକିରି କରିଯିବ?
ତାହେଲେ କଲେଜରେ ଯେତେକ ପ୍ରଫେସର ସିଏ କ'ଣ ସ୍ୱର୍ଗରୁ ପଢ଼ିଥିଲେ? ଏଇ କଲେଜରେ ପାଠ ପଢ଼ିକି 4 ଜଣ ଭାଇ ଆମର ଏଠି ପ୍ରଫେସର।
ସିଏ ସବୁ ହେଉଛନ୍ତି କାଁ ଭାଁ। ଆମ ଭଳିଆ ଯେଉଁ ପାଠ ଆମର ଯେତିକି ହେଉଛି, ସେଥିରେ ତୋର ତ ଯେଉଁ ପାଠ, ତୁ କେମିତି କ'ଣ କଲେଜରେ ଆଡ଼ମିସନ୍ କଲୁ? ମୁଁ ତ ଭାବିଲେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ।
ଏ ଶୁଣୁ, ତୁ ଭାବୁଛୁ ବୋଧେ ମୁଖ୍ୟମନ୍ତ୍ରୀ ହେଇଯିବୁ।
ନହେଲେ ବି ଦେଖେ, ସେଇ ଦଳ ସାଙ୍ଗରେ ରାଜନୀତି ସାଙ୍ଗରେ ଯୋଡ଼ି ହେଇକିରି ଅଛି ବୋଲି କଲେଜରେ ବିଭିନ୍ନ ସେ ଗଛ ଲଗା ପ୍ରୋଗ୍ରାମକୁ ଆମର MLA ଆସିଥିଲା ନା ନାଇଁ?
ହଁ, ଖାଇଗଲ 50,000।
କ'ଣ ଖାଇଗଲୁ
ତମ ଦଳ ଖାଇଗଲ 50,000।
ଇରେ? ସେଟା ଗଭର୍ଣ୍ଣମେଣ୍ଟର ପଇସା, ସେମିତି ଆସିବ, ଖିଆ ହବ। ଗଛ ଲାଗିଛି ନା ନାଇଁ?
ଗଛ 5ଟା, ଏପଟେ ମଦ କୁଆଟେ 50ଟା।
ହଁ, କ'ଣ ମୁଁ ତୋତେ ପଚାରୁଛି କହୁନୁ?
ସିଏ ଯାହା କହୁଛି ଠିକ, ତମେ ଯାହା କହୁଛ ଠିକ।
ଆଉ ତୋର ଗୋଟେ ନିଜସ୍ୱ ମତ ନାହିଁ, ମୁଁ ଯାହା କହୁଛି ଠିକ।
ଶୁଣୁ ଚଗଲା,
ଭାନୁ, ଆମ ସାଙ୍ଗରେ ବଢ଼ ନା, ତୋର ଜ୍ଞାନ ନାହିଁ।
ଶୁଣୁ, ଏତେ ମାନେ ଶୁଣ, ତମର ଜ୍ଞାନ ଅଛି।
ଦେଖେ,
କଲେଜରେ ଏଠି ପାଠ ପଢ଼ା ହବ ନା ଖାଲି ରାଜନୀତି ଚାଲିବ?
ପାଠ ଯୋଉ ତ ପାଠ ତମେ ସବୁ ପଢୁଛ, ଆମେ ଦେଖିନୁ ପାଠ।
ହଁ,
ହଁ, ଏବେ ତୁ କଲ୍ୟାଣୀକି ଡାକିକି ଏଠି ଫଟୋ ଉଠଉଥିଲୁ, ଏଇ ପାଠ।
ଆରେ ମୁଁ ଆମର ଯେଉଁ ଆନୁଆଲ ଫଙ୍କସନ୍ ହବ, ଆମେ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ।
ଓ ଆନୁଆଲ ଫଙ୍କସନ୍, ଆରଥର ବା ଏତେ ଫଙ୍କସନ୍ କରି କରି ଲାଷ୍ଟକୁ ଷ୍ଟେଜକୁ ଗଲା ଦିନ କହିଲୁ ପତଳା ଝାଡ଼ା, ଜାଣିପାରୁନି। ଶୁଣୁ ଦେଖେ, ମୁଁ ଏଇ ନେତାମାନଙ୍କ ସହିତ ମିଶିକିରି ଅଛି ବୋଲି ମାସକୁ 3 ଥର ମଟନ୍ ଟିକେ, ଚିକେନ୍ ଟିକେ ପାଖରେ ଅଛି, ହେଲା।
ମଟନ ଖାଉଛୁ ତୁ ବା ସବୁ ରାଲିରେ 200 ଟଙ୍କା ପାଇଁ ଯାଇଥିବୁ।
200 ଟଙ୍କା ମୁଁ ଏକୁଟିଆ ପାଉନି, ଯେତେ ପିଲା ମୋ ଏଇ ତୁ ଆରଥର ଯାଇଥିଲୁ, ପାଇଛୁ ନା ନାଇଁ ପଇସା?
ଆଉ 300 ଟଙ୍କାରୁ 200 ଟଙ୍କା ପାଇଥିଲି ଆଉ।
ବାସ୍, 300 ଟଙ୍କା ସେ ପାଇଲା, 85 ଟଙ୍କା ତେଲ ପକେଇଲା, ଆହୁରି 250 ଟଙ୍କା ଘରେ ନେଇକି ତାର ପନିପରିବା ଦେଲା। ତାପରେ ସାର୍ଟ ପେଣ୍ଟ ଭଲ ମନ୍ଦ, ଏଇ ଜୋତା ଦେଖ, ତୋର କ'ଣ ସେଇ ଚପଲ ଖଣ୍ଡେ ପିନ୍ଧିକି ଆଇଛୁ?
ହଁ, କ'ଣ ହେଲା?
ହଁ,
କାରଣ ମୁଁ ସବୁବେଳେ ଚାହେଁ ନିଜେ ରୋଜଗାରରେ ଚଳିବି। ଏଇଟା ଆମ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା। ସେ କ'ଣ କହିଲେ? ଯାହାର କିଛି କାମ ନାହିଁ ପକୁଡ଼ି ଛାଣ
ତୁ ପକୁଡ଼ି ଛାଣ ଛାଣୁ ଛାଣୁନି, ଏଠି କାଇଁ ଆଇଛୁ?
କରିବି। ଶୁଣୁ, ସେ ବି ଗୋଟେ କାମ। ତମ ଭଳିଆ ଖାଲି ମଦ ମାଉଁସ ଖାଇକି ଏଠି ହଙ୍ଗାମା କରିବିନି। ଏଠି ଗୁଣ୍ଡାରାଜ ତିଆରି କରୁଛ।
ଶୁଣୁ, ହେ ତୁ ଇଏ
मेरे मित्रों, ये बात सुनो, कॉलेज में ये दंगा राजनीति बंद करो और मेरे साथ एकजुट होकर ये भाजपा को आगे लाओ।
ଏ ଏଗୁଡ଼ାକ ଶୁଣିବାକୁ ସୁବିଧା ଲାଗୁଛି।
କେତେ ସୁନ୍ଦର ତାଙ୍କର କଥା।
ହଁ, କଥା ସୁନ୍ଦର, ସେ କଥା କୁହା କପିଳା ତାକୁ କହିଲେଣି, ହେଲା କି?
ଏ ଏ ଏ ଏ ପ୍ରାଇମ ମିନିଷ୍ଟରଙ୍କୁ ସେମିତି କହିପାରିବୁନୁ।
ହେଇ, କାହିଁ କହିବିନି? ସମସ୍ତେ କହୁଛନ୍ତି ଆମେ ହଉଛୁ ସାଧାରଣଙ୍କ ନାଗରିକ।
କଥା କୁହ କପିଳା, ସେ ତ ବଡ ବାପ। ଏ ଚଗଲା, ସେ ତ ବଡ ବାପ।
ହେ,
ରୋ,
ଏ ଦେଖିବୁ ଦେଖିବୁ, 100 ଟଙ୍କାକୁ ଡାକି ମାନେ ସାକି ଦେବେ।
କ'ଣ କହିବ? କ'ଣ ଏମିତି ତାତୁଛି ଇଏ? ଯେମିତି ତାତୁଛି ମାନେ ସାହା ବି ଏତେ ରାଗିବେନି, ହେଲା କି?
ଇଏ ଯାହା କହୁଛି ଠିକ, ତମେ ଯାହା କହୁଛ ଠିକ।
ଆଉ ତୁ ଶଳାଟି ଯୋଉଟା କହୁଛୁ ସବୁ ଭୁଲ, ଇଏ ଯାହା କହୁଛି ଠିକ, ଇଏ ଯାହା କହୁଛି ଠିକ। ଯା ଜଲ୍ଦି।
ବହିଟା ନେଇଗଲୁ, ଲାଇବ୍ରେରୀରେ ଫେରେଇ ଦେବୁ। ଆ ଭିତରେ 500 ଟଙ୍କା ଅଛି, ତୋର ଯା ଖିଆଖି କରିବୁ
ହେଇ, ତୁ ସେଠି କାହିଁ ଠିଆ ହେଲୁ?
ଯା।
ଏ କୋଉଠି ରଖିବ ସବୁ ଦବନି, ମୁଁ ଯାଉଛି ଗଛ ମୂଳେ ବସିବି।
ତାମାନେ
ତମେ ଯାହା କହୁଛ ଠିକ, ସିଏ ଯାହା କହୁଛି ଠିକ।
ଏଇଭଳିଆ କିଛି ଲୋକଙ୍କର ଭୋଟ ନାକଚ ହେଇଯାଏ।
ଆଙ୍କରି ପାଇଁ ମାନେ ମୋ ପାଟି ଏଣା ହଲୁଛି।
ଇଏ ଠିକ ଭୋଟ କେନ୍ଦ୍ରକୁ ଯିବେ, କୋଉ ଚିହ୍ନରେ ଭୋଟ ଦେବେ ସେଇଠି ଭାବି ଭାବି ଦି ଚାରିଟା ଚିପି ଦେଇ ପଳେଇ ଆସିବେ।
କିନ୍ତୁ ଚଗଲା, ତୁ ଗୋଟେ ବେଇମାନଟା କିରେ।
କ'ଣ ବେମାର?
କାଲି ରାତିରେ ଯେତେବେଳେ ଆମର ବୈଠକ ଚାଲିଥିଲା, ଆମର ଯେଉଁ ଛୋଟିଆ ମିଟିଂ ହେଉଥିଲା, ତୁ ସେଠି ଉପସ୍ଥିତ ଥିଲୁ। ତୁ ନିଜେ କହିଲୁ ପ୍ରାଇମ୍ ମିନିଷ୍ଟର ଭଳିଆ ମଣିଷ କେହି ନାହାନ୍ତି। ଏଇଟା କହିଛୁ ନା ନାହିଁ? ଆଜି ଫଟକିନା କେମିତି ମାଛ ଅନ୍ୟ ପୋଖରୀ ଗଲା ଭଳିଆ ଡେଇଁଗଲୁ।
ମୁଁ କେବେ ପିଇଲା ପରେ ଠିକ କଥା କୁହେନି। ତାପରେ ସିଏମ୍ ଙ୍କ ଭଳି ଭଲ ଲୋକ ଏ ଦୁନିଆରେ କେହି ନାହାନ୍ତି। ଭାରତବର୍ଷ ଛାଡ଼ିଦିଏ, ପୃଥିବୀରେ ବି କେହି ନାହାନ୍ତି। ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆରମ୍ଭରୁ ଏପର୍ଯ୍ୟନ୍ତ କୋଉଠି ହାରି ନାହାନ୍ତି। ଚିନ୍ତା କରିପାରୁଛୁ?
ଓ, ଏଇଟା ତ ଭିତରେ ଥିଲା।
ଆଉ ଇଏ ମାଟିର ସେ ହେଉଛନ୍ତି ପୂଜ୍ୟ, ଏ ଏକ୍ଜାମ୍ପଲ ତିଆରି ହେଲେଣି।
ଆଚ୍ଛା, ଏଉଠୁ ଆଉ ଓଡ଼ିଶା ସେପଟକୁ ଯେତେବେଳେ ଯିବୁ, ଏ ସିମ୍ କାର୍ଡ଼ ତ ଚାଲିବନି।
କାଇଁ?
ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କିଏ ପାଇଲା?
ଆରେ
ସେଠି ବିଜେଡି ଅଛି, ସେଠି କିଏ ପାଇଲା କହୁନୁ?
ସେଠି ଆମ ଦଳ।
କିଏ ପାଇଲା କେମିତି ପଚାରିଯିବା?
ଆଞ୍ଚଳିକ ଦଳ ଏ, ଏଇ ଅଞ୍ଚଳରେ ସେ ସବୁବେଳେ ଜିତି ଆସୁଛନ୍ତି ଚାରିଥର, ପାଞ୍ଚ ଥର।
ସେଠି କେମିତି ପ୍ରାଇମ ମିନିଷ୍ଟର ଆସିଲେ? ତାମାନେ ଜାଣୁ ତା ପାୱାର କେତେ।
ପାୱାର ଏଇଥର।
ଆରେ ଇଏ ତାଳ ଫଟକା ହେଲେ ସେ ଆଟମ ବମ୍।
Atom bomb.
ଆଉ
ଇଏ ହଉଛନ୍ତି ଆଟମ ବମ। ଇଏ କିନ୍ତୁ ଆଞ୍ଚଳିକ ଦଳ ବୋଲି ଏଠି ସୀମିତ ହେଇକିରି ଅଛନ୍ତି। ତେଣୁ ଆମେ ଯାହାକୁ ଭୋଟ ଦେବା, ଆମେ ଚିନ୍ତା କରିବା ଆମର ଉନ୍ନତି ହେବ ନା ନାହିଁ। ରାଜସ୍ଥାନ, କର୍ଣ୍ଣାଟକ, ବେଙ୍ଗଲ, ଆଠେ ଆମର କ'ଣ ଅଛି? ଆମେ ଆମ କଥା ଭାବିବା।
ଇରେ ପାଗଳଟା କିରେ? ଯିଏ ସବୁଆଡେ ଅଛନ୍ତି, ସିଏ ସବୁଆଡେ ଅଛନ୍ତି ନା।
କଣ ପାଗଳ?
ଆଉ ଯିଏ ଏଠି ଅଛି ସେଠି କୋଉଠି ରହିବ?
ତୁ କ'ଣ ଗୋଟା ଜାତୀୟ ସ୍ତରର ନେତା?
ତୁ କ'ଣ କହିବୁ?